ଓଡ଼ିଶାରେ 5 ବର୍ଷ ଧରି ଲୁଚିଥିଲା ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ। ଯାଜପୁର ନେଉଳପୁରରୁ ମୋଷ୍ଟ ୱାଣ୍ଟେଡ୍ ସଇଦ ଇଶାନ ବୁଖାରୀକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କରିଥିଲା ଏକାଧିକ ବିବାହ। ଆଇଏସ୍ଆଇ ସହ ଲିଙ୍କ ଥିବା ସନ୍ଦେହ। ଓଡ଼ିଶାରେ କି ଷଡ଼ଯନ୍ତ୍ର କରୁଥିଲା, ଆରମ୍ଭ ହେଲା ତନାଘନା। ରଣନୀତି ବଦଳାଇଲା କି ବିଜେପି? ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ। 25 ବର୍ଷର ବିଫଳତା ଗଡ଼ାଇଲେ ଧର୍ମେନ୍ଦ୍ର। ନିତ୍ୟାନନ୍ଦ ରାୟ କହିଲେ, ମୋଦି ସରକାରଙ୍କ ପାଇଁ ହେଉଛି ଓଡ଼ିଶାରେ ବିକାଶ। ବିଜେଡିର ଜବାବ, ଓଡ଼ିଶାକୁ ଅବହେଳା କରିଆସିଛି କେନ୍ଦ୍ର। ବିଜେଡିରେ ମିଶିବା ପରେ ପୁଣି ଜିଲ୍ଲା ବୁଲିଲେ ଭିକେ ପାଣ୍ଡିଆନ। ଗଞ୍ଜାମରୁ ଆରମ୍ଭ ହେଲା ଅଭିଯାନ। ଉନ୍ନୟନମୂଳକ କାର୍ଯ୍ୟର କରିବେ ସମୀକ୍ଷା। ଆସନ୍ତା ନିର୍ବାଚନ ଲଢ଼ିବେ ନାହିଁ ବୋଲି ଗତକାଲି କରିଥିଲେ ସ୍ପଷ୍ଟ। 2024 ପାଇଁ ପ୍ରସ୍ତୁତ କରିବେ ରଣନୀତି। ଚଢ଼ାଉର ସପ୍ତାହକ ପରେ ଧୀରଜ ସାହୁଙ୍କ ସଫେଇକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ କଟାକ୍ଷ। ଧର୍ମେନ୍ଦ୍ର ପ୍ରଧାନ କହିଲେ, ଦୁନିଆ ଜାଣିଛି ଗାନ୍ଧୀ ପରିବାର ଏଟିଏମ୍ ହେଉଛନ୍ତି ଧୀରଜ। କଂଗ୍ରେସକୁ କ୍ଲିନ୍ ଚିଟ୍ ଦେଇ ଧୀରଜ କହିଥିଲେ, ଜବତ ଟଙ୍କା ତାଙ୍କ ପାରିବାରିକ ସମ୍ପତ୍ତି। ପଶ୍ଚିମ ଓଡ଼ିଶା ପାଇଁ କସରତ ଆରମ୍ଭ କଲା ବିଜେଡି। 2019 ଲୋକସଭା ନିର୍ବାଚନରେ ଖରାପ ପ୍ରଦର୍ଶନ ପରେ ରଣନୀତି ପ୍ରସ୍ତୁତ କରୁଛି ଦଳ। ନବୀନ ନିବାସ ଓ ଶଙ୍ଖ ଭବନରେ ପଶ୍ଚିମ ଓଡ଼ିଶାର ନେତାଙ୍କ ସହ ଆଲୋଚନା। ଡିସେମ୍ବର ଶେଷ ସପ୍ତାହରେ ଗସ୍ତରେ ଯାଇପାରନ୍ତି ମୁଖ୍ୟମନ୍ତ୍ରୀ। ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଉତ୍ସବକୁ ଭବ୍ୟ ଓ ଦିବ୍ୟ କରିବାକୁ ସବୁ ପ୍ରକାର ଉଦ୍ୟମ କରୁଛି ଶ୍ରୀମନ୍ଦିର ପ୍ରଶାସନ। 4 ଶଙ୍କରାଚାର୍ଯ୍ୟ ଓ 857 ମନ୍ଦିରକୁ କରାଯିବ ନିମନ୍ତ୍ରଣ। ପ୍ରସ୍ତୁତ ହେଲା ନିମନ୍ତ୍ରଣ ପତ୍ର ଓ ଅତିଥି ତାଲିକା। ଏବଂ ରାଉରକେଲାରେ ମୁଣ୍ଡ ନେଲା ଡାଇରିଆ। ଝାଡ଼ାବାନ୍ତିରେ 2 ଦିନରେ ଗଲାଣି 4 ଜଣଙ୍କ ଜୀବନ। ଶତାଧିକ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ହସ୍ପିଟାଲରେ ଶଯ୍ୟା ସଂଖ୍ୟା ବୃଦ୍ଧି ନିଷ୍ପତ୍ତି। ସେପଟେ ରାପିଡ୍ ରେସ୍ପନ୍ସ ଟିମ୍ ପଠାଇବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। ଓଡ଼ିଶାରେ ଲୁଚିଛି କାଶ୍ମୀର ଆତଙ୍କବାଦୀ। କାଶ୍ମୀରର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା କୁପୱାରାର ସଇଦ ବୁଖାରୀକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିବା ପରେ ଆତଙ୍କ ଖେଳିଯାଇଛି। ବୁଖାରୀକୁ ଯାଜପୁରରୁ ଧରିଛି ଏସ୍ଟିଏଫ୍। 2018ରୁ ସେ ଓଡ଼ିଶାରେ ରହିଆସୁଥିଲା ଆଉ ଲୋକଙ୍କୁ ବିଭିନ୍ନ ପରିଚୟ ଦେଉଥିଲା। ତଦନ୍ତ ବେଳେ ବୁଖାରୀର ସମ୍ପର୍କ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଓ ଅନ୍ୟ ଦେଶ ବିରୋଧୀ ସଂଗଠନ ସହ ଥିବା ଜଣାପଡ଼ିଛି। ଏପରିକି ସେ ସୋସିଆଲ ମିଡିଆରେ ସକ୍ରିୟ ରହି ସୁନ୍ଦରୀ ଯୁବତୀଙ୍କୁ ଫସାଉଥିଲା ଆଉ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ 6ରୁ 7 ଜଣ ଝିଅଙ୍କୁ ବିବାହ କରିଥିଲା। ବୁଖାରୀକୁ ଗିରଫ ପରେ ଚଣ୍ଡିଖୋଲ କୋର୍ଟରେ ହାଜର କରାଯାଇଛି ଆଉ ରିମାଣ୍ଡରେ ଆଣି ପଚରାଉଚରା ବେଳେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।
ଓଡ଼ିଶାରେ କାଶ୍ମୀରୀ ଆତଙ୍କବାଦୀ। ଯାଜପୁରରେ ଲୁଚିଥିଲା ମୋଷ୍ଟ ୱାଣ୍ଟେଡ୍ ସଇଦ ଇଶାନ ବୁଖାରୀ, ନକଲି ନ୍ୟୁରୋ ସର୍ଜନ। ସଇଦ ଇଶାନ ବୁଖାରୀ ନକଲି ପିଏମ୍ଓ ଅଧିକାରୀ। ସଇଦ ଇଶାନ ବୁଖାରୀ ନକଲି ସେନା ଡାକ୍ତର। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଇଏ ହେଉଛି କାଶ୍ମୀରର ସନ୍ଦିଗ୍ଧ ଯୁବକ। ଦେଶ ବିରୋଧୀ କାର୍ଯ୍ୟକଳାପ ଓ ଜାଲିଆତି ଅଭିଯୋଗରେ ଯାଜପୁର ଧର୍ମଶାଳାରୁ ଏହି ବହୁରୂପୀ ଯୁବକ ସଇଦ ଇଶାନ ବୁଖାରୀକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବୁଖାରୀର ଘର କାଶ୍ମୀରର କୁପୱାରାରେ ବୋଲି ଜଣାପଡ଼ିଛି। ତେବେ ଜାଗା ଦେଖି ବହୁରୂପୀ ଏଣ୍ଡୁଅ ଭଳି ନିଜର ପରିଚୟ ବଦଳାଉଥିଲା ବୁଖାରୀ। କେତେବେଳେ ନିଜକୁ ନ୍ୟୁରୋ ସର୍ଜନ ବୋଲି କହୁଥିଲା ତ କେତେବେଳେ ପିଏମ୍ଓ ଅଧିକାରୀ ବୋଲି ପରିଚୟ ଦେଉଥିଲା। ଏନ୍ଆଇଏ ଅଧିକାରୀଙ୍କ ସହ ସମ୍ପର୍କ ଥିଲା ବୋଲି ବି କହୁଥିଲା। ବୁଖାରୀ ନିକଟରୁ ଜାଲି ବିଦେଶୀ ମେଡିକାଲ ଡକୁମେଣ୍ଟ ସହ ବହୁ ପରିମାଣର କାଗଜପତ୍ର ଜବତ ହୋଇଛି।
जो कश्मीरी यूथ ଅଛି, ସେ ଇଶାନ ବୁଖାରୀ, ଯେ ନିଜକୁ ଡକ୍ଟର କହନ୍ତି, ସେ ଡକ୍ଟର ନୁହେଁ। ତା ଘରେ ରେଡ୍ ହେଲା ପରେ ପାଖାପାଖି 100 ସେ ବେଶୀ ଡକ୍ୟୁମେଣ୍ଟ, ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଲା। ବହୁତ ଇନକ୍ରିମିନେଟିଂ ଜିନିଷ ସିଜ୍ ହେଲା। और ये भी ଜଣା ପଡ଼ିଲା କି ତାର ସମ୍ପର୍କ जो ଅଛି, ତାର କମ୍ୟୁନିକେସନ ଥିଲା କିଛି suspicious elements of Kerala and also with some few Pakistani national ସାଙ୍ଗରେ ଥିଲା।
ଆତଙ୍କବାଦୀଙ୍କ ସହ ଥିଲା ବୁଖାରୀର ଲିଙ୍କ। ଜଣେ ନୁହେଁ, ଥିଲେ 6ରୁ 7 ଜଣ ସ୍ତ୍ରୀ। ସଇଦ ଇଶାନ ବୁଖାରୀ କେବଳ ଜଣେ ବହୁରୂପୀ ନଥିଲା, ବରଂ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ଥିଲା। ମିଛ ପ୍ରତିଶ୍ରୁତି ପାଇ ଅନେକ ସୁନ୍ଦରୀ ଝିଅ ତା ପ୍ରେମରେ ପଡୁଥିଲେ ଆଉ ପରେ ସେମାନଙ୍କୁ ବିବାହ କରୁଥିଲା। ଝିଅମାନଙ୍କୁ ଏଭଳି ପ୍ରେମ ଜାଲରେ ଫସାଉଥିଲା ଯେ ମହାରାଷ୍ଟ୍ର, ୟୁପି, ପଞ୍ଜାବ, କେରଳ ଓ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ 6ରୁ 7 ଜଣ ସ୍ତ୍ରୀ ଥିବା ନେଇ ସୂଚନା ପାଇଛି ଏସ୍ଟିଏଫ୍। ଆଉ ସମସ୍ତଙ୍କୁ ପ୍ରେମ ବିବାହ କରିଥିଲା। ଓଡ଼ିଶାର ତାର ଜଣେ ସ୍ତ୍ରୀ ଓ ଝିଅ ଅଛନ୍ତି। 2018 ମସିହାରୁ ସେ ଓଡ଼ିଶାରେ ରହୁଥିଲା। କାର୍ଯ୍ୟକଳାପରେ ସନ୍ଦେହ ହେବାରୁ ବୁଖାରୀ ଉପରେ ନଜର ରଖାଯାଇଥିଲା। ଯାଞ୍ଚ ବେଳେ ସେ ନକଲି ଡାକ୍ତର ବୋଲି ଜଣାପଡ଼ିଥିଲା। ପରେ ଘର ଚଢ଼ାଉ କରାଯାଇ ଅନେକ ଜାଲ କାଗଜପତ୍ର ଜବତ କରାଯାଇଛି। ଆତଙ୍କୀ ଲିଙ୍କ ଧରାପଡ଼ିବା ପରେ ଏନ୍ଆଇଏ ଓ ଇଣ୍ଟେଲିଜେନ୍ସ ବ୍ୟୁରୋ ସହ ଯୋଗାଯୋଗରେ ଅଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତଦନ୍ତ ବେଳେ ଜଣାପଡ଼ିଛି, 2018ରୁ ଓଡ଼ିଶାରେ ରହୁଥିଲା ବୁଖାରୀ। ପାକିସ୍ତାନ ଲୋକଙ୍କ ସହ ଲିଙ୍କରେ ଥିଲା ବୁଖାରୀ। କାଶ୍ମୀର ପୁଲିସର ୱାଣ୍ଟେଡ୍ ତାଲିକାରେ ସାମିଲ। ପାକିସ୍ତାନର ଆଇଏସ୍ଆଇ ଓ କେରଳର କିଛି ଦେଶ ବିରୋଧୀ ସଂଗଠନ ସହ ସମ୍ପର୍କ। ଏବେ ଅଧିକ ତଥ୍ୟ ପାଇଁ ସଇଦ ଇଶାନ ବୁଖାରୀକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ।
ଆଇଏସ୍ଆଇ ସମ୍ପର୍କ, ଆଣ୍ଟି ନ୍ୟାସନାଲ ଆକ୍ଟିଭିଟିର ସମ୍ପର୍କ ତ ଥିଲା, ପର ଏବେ ତାର କେତେ ରୋଲ ଅଛି ସେ ଏବେ ଆମେ ସ୍କ୍ରୁଟିନି ବି ଚାଲୁଛି। It's very early, ତ ଆମେ ଏବେ କିଛି କହିପାରିବନି, ବଟ୍ ତାର ଲିଙ୍କ ଅଛି।
କୋଭିଡ଼ ପୂର୍ବରୁ ସେ ଯେତେବେଳେ ଆସିକି ଥିଲେ, ଆମକୁ ସନ୍ଦେହଜନକ ଭାବି ଲାଗିଥିଲା। ଆମେ ଗୋଟେ ଥର ଥାନାରେ ତାଙ୍କୁ ଇଏ କରିଥିଲୁ, କହିଥିଲୁ। ଥାନାବାଲା ବି ଆସିକି ତାଙ୍କର ଯାଞ୍ଚ ପରଖ କରିଥିଲା। ସେମିତି କିଛି ତଥ୍ୟ ଥାନାବାଲା ପାଇପାରିନଥିଲେ।
ବୁଖାରୀଠାରୁ 4ଟି ମୋବାଇଲ ଜବତ ହୋଇଛି। ଏହାର ଯାଞ୍ଚ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ପ୍ରଶ୍ନ ଉଠୁଛି, ଆତଙ୍କୀ ଲିଙ୍କରେ ସେ ଜଣେ ନା ଅନ୍ୟ କିଏ ସାମିଲ ଥିଲେ? ଆଇଏସ୍ଆଇ ସହ ବୁଖାରୀର ସମ୍ପର୍କ ରହିଥିଲା କି? ଓଡ଼ିଶା ବିରୋଧରେ କିଛି ଷଡ଼ଯନ୍ତ୍ର ଚାଲିଥିଲା କି? ଯାଜପୁର ଧର୍ମଶାଳାରୁ ବିମଲ ପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ବିଜେପି ଓଡ଼ିଶାର 1 ନମ୍ବର ଓ 2 ନମ୍ବର ପାର୍ଟି। କିନ୍ତୁ ଗତ କିଛି ଦିନ ହେଲା ଦୁଇ ଦଳର କୌଣସି ବରିଷ୍ଠ ନେତା ଅନ୍ୟ ଦଳକୁ ଟାର୍ଗେଟ କରୁନଥିଲେ। ଏହାକୁ ନେଇ ଦୁଇ ଦଳ ମଧ୍ୟରେ ଭିତିରି ବୁଝାମଣା ହୋଇଥିବା ବିରୋଧୀ କଂଗ୍ରେସ ଅଭିଯୋଗ କରିଆସୁଛି। କିନ୍ତୁ ଆଗାମୀ ନିର୍ବାଚନରେ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିବାକୁ ବିଜେଡିର ଘୋଷଣା ପରେ ରଣନୀତି ବଦଳାଇଛି ବିଜେପି। ଗୋଟିଏ ଦିନରେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠାଇ ସମାଲୋଚନା କରିଛନ୍ତି।
ଆଗାମୀ ନିର୍ବାଚନରେ ବିଜେଡି କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିବାକୁ ନିଷ୍ପତ୍ତି ନେବା ପରେ ବିଜେପି ରଣନୀତି ବଦଳାଇଥିବା ଦେଖିବାକୁ ମିଳିଛି। ଗୋଟିଏ ଦିନରେ ଓଡ଼ିଶା ଗସ୍ତରେ ଥିବା ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିବା ସହ ଟାର୍ଗେଟ କରିଛନ୍ତି। ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ, 25 ବର୍ଷର ବିଫଳତା ଗଣାଇଲେ ବିଜେପି ନେତା। ଶୁକ୍ରବାର ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧୀ ଅପପ୍ରଚାର କରୁଥିବା ଅଭିଯୋଗ ଆଣି ଜବାବ ଦେବାକୁ ନିର୍ଦ୍ଦେଶ ଦେବା ପରେ ସମାନ ଢଙ୍ଗରେ ଆକ୍ରମଣ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଲଟା ପ୍ରଶ୍ନ କରିବା ସହ ବିଜେଡି ଶାସନର 25 ବର୍ଷର ବିଫଳତାକୁ ଗଣାଇଛନ୍ତି। ସେହିପରି ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହେବା ପାଇଁ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ରାଜ୍ୟ ସରକାରଙ୍କ ବିଧି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ମୁଁ ଦୁଇ ତିନିଟି କଥା ଉଠାଇବା ପାଇଁ ଚାହୁଁଛି। କେଉଁ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ତାଙ୍କ ପୋଲିସ ଗୁଳି କରିକି ମାରିଛି? କେଉଁ ରାଜ୍ୟରେ ମମିତା ମେହେର ଭଳିଆ ଗୋଟିଏ ଝିଅର ନୃଶଂସ ହତ୍ୟା ହେଇଛି, ଯେଉଁଠି ଶାସକ ଦଳର ମନ୍ତ୍ରୀ ବିଧାୟକଙ୍କର ସଂଶ୍ଳିଷ୍ଟ ସମ୍ପୃକ୍ତି ଅଛି? କେଉଁ ରାଜ୍ୟରେ 25 ବର୍ଷ ହେଲା ଅବକାରୀ ନୀତିକୁ ଦୁର୍ନୀତି ପାଇଁ ବଦଳା ଯାଇନାହିଁ? କେଉଁ ରାଜ୍ୟରେ ଗରିବ ଲୋକଙ୍କର ଏତେ ମାତ୍ରାରେ ଟଙ୍କା ବାଟମାରଣା ହେଉଛି?
उड़ीसा में जो रिपोर्ट आया है, उस रिपोर्ट के हिसाब से यहाँ की विधि व्यवस्था बहुत गड़बड़ है और यहाँ आज लोग भय के वातावरण में हैं। जो भी यहाँ उड़ीसा का विकास हो रहा है, वह मोदी सरकार की, केंद्र सरकार की योजना से हो रहा है।
ଗୋଟିଏ ଦିନରେ ଦୁଇ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇବା ପରେ ଜବାବ ରଖିଛି ବିଜେଡି। ବିଜେପିକୁ ମିଛର ସୌଦାଗର କହିବା ସହ ଓଡ଼ିଶାରେ ରୂପାନ୍ତରୀକରଣ ହୋଇଛି କି ନାହିଁ ତାହା ଲୋକେ ଜାଣିଛନ୍ତି ବୋଲି କହିଛନ୍ତି।
କେନ୍ଦ୍ର ବିଜେପି କୁହନ୍ତୁ, ରାଜ୍ୟ ବିଜେପି କୁହନ୍ତୁ, ସେମାନେ ହେଉଛନ୍ତି ମିଛର ସୌଦାଗର। କିଏ କ'ଣ କହିବା ପାଇଁ କହୁଛନ୍ତି ସେଥିରେ କିଛି ମନା ନାହିଁ। ଓଡ଼ିଶାରେ ଲୋକଙ୍କର ଉପଲବ୍ଧି କ'ଣ, ଗାଁରେ ଲୋକଙ୍କର ଉପଲବ୍ଧି କ'ଣ, ରୂପାନ୍ତରୀକରଣ ଲୋକ ଉପଲବ୍ଧି କରୁଛନ୍ତି ନା ନାହିଁ, ତାହା ହେଉଛି ସମସ୍ତଙ୍କଠୁ ବଡ଼ ପ୍ରଶ୍ନ। ସେଥିରେ ମୁଁ କ'ଣ କହିଲି, ଆପଣ କ'ଣ କହିଲେ, ବିରୋଧୀ ଦଳ କ'ଣ କହିଲେ, ତାହା ପ୍ରଶ୍ନ ନୁହେଁ।
ବେଶ କିଛି ଦିନ ହେଲା ବିଜେଡି ଓ ବିଜେପିର ବରିଷ୍ଠ ନେତାମାନେ ପରସ୍ପରକୁ ଟାର୍ଗେଟ କରିବା ଦେଖିବାକୁ ମିଳୁନଥିଲା। କିନ୍ତୁ ଏବେ ପୁଣି ଥରେ ଦୁଇ ଦଳ ରଣନୀତି ବଦଳାଇବା ପରେ ଆଗକୁ ନିର୍ବାଚନ ଆସୁଥିବାରୁ ଏହା ଆହୁରି ବଢ଼ିବ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ଅଭୟ, ସମୀର ଓ ବିନୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମନୀଷା ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିରେ ସାମିଲ ହେବା ପରେ ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଆରମ୍ଭ ହୋଇଛି। 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ସେ ଦୁଇଦିନିଆ ଗଞ୍ଜାମ ଜିଲ୍ଲାକୁ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପ୍ରଥମ ଦିନରେ ହିଞ୍ଜିଳି, ଶେରଗଡ଼ ଓ ବ୍ରହ୍ମପୁରରେ ସମୀକ୍ଷା ହୋଇଛି। ଗତକାଲି ପାଣ୍ଡିଆନ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲେ। ଏହା ସ୍ପଷ୍ଟ କରିଛି ସାରା ରାଜ୍ୟ ଉପରେ ତାଙ୍କର ଫୋକସ୍ ରହିବ।
ପୁଣି ଜିଲ୍ଲା ବୁଲିବେ ପାଣ୍ଡିଆନ। ଦୁଇଦିନିଆ ଗଞ୍ଜାମ ଗସ୍ତରେ କାର୍ତ୍ତିକ ବିକାଶ କାର୍ଯ୍ୟର କରିବେ ସମୀକ୍ଷା। ଆଇଏଏସ୍ ଚାକିରିରୁ ଅବସର ନେବା ପୂର୍ବରୁ 30 ଜିଲ୍ଲା ବୁଲି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ ଲୋକଙ୍କ ଅଭିଯୋଗ ଶୁଣାଣି କରିଥିଲେ ଭି.କେ. ପାଣ୍ଡିଆନ। ଚାକିରି ଛାଡ଼ି ବିଜେଡିରେ ସାମିଲ ହେବା ପରେ ପୁଣି ଥରେ ଆରମ୍ଭ କରିଛନ୍ତି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ପ୍ରଥମ ଗସ୍ତ ଗଞ୍ଜାମରୁ ଆରମ୍ଭ କରିଛନ୍ତି। ଏଥର କିନ୍ତୁ ସିଏମ୍ଓ ନୁହେଁ, 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ତାଙ୍କର ଏହି ଗସ୍ତ। ଦୁଇଦିନିଆ କାର୍ଯ୍ୟକ୍ରମର ପ୍ରଥମ ଦିନରେ ହିଞ୍ଜିଳିକାଟୁ, ଶେରଗଡ଼ ଓ ବ୍ରହ୍ମପୁର ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସେ ସମୀକ୍ଷା କରିଛନ୍ତି।
କଲେଜରେ ପାଠ ପଢ଼ା ଇମ୍ପୋର୍ଟାଣ୍ଟ, ପାଠ ପଢ଼ିବା ଇମ୍ପୋର୍ଟାଣ୍ଟ, କିନ୍ତୁ ସେ ସଙ୍ଗେ ସଙ୍ଗେ ଆପଣମାନେ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ବଢ଼େଇବାର ଅଛି।
2024 ନିର୍ବାଚନ ଲଢ଼ିବେ ନାହିଁ ବୋଲି ପାଣ୍ଡିଆନ ସ୍ପଷ୍ଟ କରିବା ପରେ ରାଜନୈତିକ ମହଲରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଦଳୀୟ କାର୍ଯ୍ୟକାରିଣୀରେ ପାଣ୍ଡିଆନ କହିଛନ୍ତି, 147 ନିର୍ବାଚନ ମଣ୍ଡଳୀରେ ସେ ମୁଖ୍ୟମନ୍ତ୍ରୀଙ୍କ ପଛରେ ଛିଡ଼ା ହେବେ। ଏହା ଇଙ୍ଗିତ କରୁଛି ଆସନ୍ତା ନିର୍ବାଚନରେ ସାରା ଓଡ଼ିଶା ଉପରେ ରହିବ ତାଙ୍କର ଫୋକସ୍। ଜିଲ୍ଲା ଗସ୍ତ କରି ତୃଣମୂଳ ସ୍ତରରେ ତାଙ୍କର ଅନେକ ଅଭିଜ୍ଞତା ରହିଛି। ଏହାକୁ ଆଧାର କରି 2024 ନିର୍ବାଚନ ପାଇଁ ରଣନୀତି ତିଆରି କରିବେ। ଦଳୀୟ ଟିକେଟ୍ ବଣ୍ଟନରେ ନବୀନଙ୍କୁ ସହଯୋଗ କରିବେ। ପ୍ରଶାସନିକ ଦକ୍ଷତାକୁ ଦଳରେ ପ୍ରୟୋଗ କରିବେ। ନବୀନ ବ୍ରାଣ୍ଡର ପ୍ରଚାର ଓ ପରିଚାଳନା କରିବେ। ସମାଲୋଚନା କରିବା ପାଇଁ ବିରୋଧୀଙ୍କୁ ବିଶେଷ ସୁଯୋଗ ଦେବେ ନାହିଁ।
ଆଜି ତ ଆମେ ସମସ୍ତେ ନିଶ୍ଚିତ ଭାବରେ ଖୁସି, ବିଜୁ ଜନତା ଦଳର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଆଜି ଖୁସି ଯେ ବିକେ ପାଣ୍ଡିଆନ ଯେଉଁପରି ଭାବରେ ଦଳରେ ସାମିଲ ହେଲେ ଏବଂ ଦଳର କାର୍ଯ୍ୟକ୍ରମକୁ ଯେଉଁପରି ଭାବରେ ସେ ଆଗକୁ ନେଉଛନ୍ତି, ଏହାଦ୍ୱାରା ଦଳ ବଳିଷ୍ଠ ହେଉଛି।
ବହୁତ ଭଲ କଥା କହିଲେ ଯେ ସବୁ ଯେଉଁମାନେ ରାଜନୀତିରେ ଯୋଗ ଦିଅନ୍ତି ବା ରାଜନୈତିକ ଦଳର ସଦସ୍ୟ ହୁଅନ୍ତି, ସମସ୍ତେ ନିର୍ବାଚନ ଲଢ଼ିବେ ଏମିତି ତ କିଛି ମାନେ ନଥାଏ। ଦଳ କାହାକୁ ନିର୍ବାଚନ ରଣାଙ୍ଗନରେ ଛିଡ଼ା କରାଏ, ଦଳ କାହାକୁ ସାଙ୍ଗଠନିକ ଦାୟିତ୍ୱ ଦିଏ, ଦଳ ଯାହାକୁ, ଦଳର ନେତା ଯାହାକୁ ଯେତେବେଳେ ଯେଉଁ ଦାୟିତ୍ୱ ଦିଅନ୍ତି ସେ ଦାୟିତ୍ୱକୁ ନିର୍ବାହ କରିବା ହେଉଛି ଦଳର କର୍ମୀ ଭାବରେ ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ, ତାକୁ ଆମେ ସମସ୍ତେ ପାଳନ କରୁ।
ନଭେମ୍ବର 27ରେ ବିଜେଡିରେ ସାମିଲ ହେବା ପରେ ଆଗକୁ କେଉଁ ଭୂମିକା ଗ୍ରହଣ କରିବେ ପାଣ୍ଡିଆନ, ଏନେଇ ଅନେକ ଚର୍ଚ୍ଚା ହେଉଥିଲା। ହେଲେ ଦଳୀୟ କାର୍ଯ୍ୟକାରିଣୀରେ ସେ କହିଛନ୍ତି, କ୍ଷମତା ପାଇଁ ନୁହେଁ, ଜନସେବା ପାଇଁ ରାଜନୀତିକୁ ଆସିଛନ୍ତି। କ୍ୟାମେରା ପର୍ସନ ବିନୟ ସଚିନଙ୍କ ସହ ବ୍ରହ୍ମପୁର ଆଲୋକ ସାହୁ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
IT ରେଡ୍ରେ ମଦ ବ୍ୟବସାୟୀଙ୍କଠାରୁ 350 କୋଟିରୁ ଅଧିକ ଟଙ୍କା ଜବତ ହେବା ପରେ ମୁହଁ ଖୋଲିଛନ୍ତି କଂଗ୍ରେସ ସାଂସଦ ଧୀରଜ ସାହୁ। ରେଡ୍ର ଏକ ସପ୍ତାହ ପରେ ସେ କହିଛନ୍ତି, ଏହା ପାରିବାରିକ ବ୍ୟବସାୟର ଟଙ୍କା, ଏଥିରେ କଂଗ୍ରେସର କୌଣସି ସମ୍ପୃକ୍ତି ନାହିଁ। ଏହାପରେ ରାଜନୀତି ସରଗରମ ହୋଇଛି। କଂଗ୍ରେସକୁ ସାଂସଦଙ୍କ କ୍ଲିନ୍ ଚିଟ୍ ନେଇ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଦୁନିଆ ଜାଣିଛି ଗାନ୍ଧୀ ପରିବାରର ଏଟିଏମ୍ ଥିଲେ ଧୀରଜ ସାହୁ।
यह पैसा को कांग्रेस पार्टी तथा अन्य राजनीतिक दलों से कोई इस पैसे का कोई संबंध नहीं है।
ରେଡ୍ର ସପ୍ତାହ ପରେ ମୁହଁ ଖୋଲିଲେ, କଂଗ୍ରେସକୁ କ୍ଲିନ୍ଚିଟ୍ ଦେଲେ ଧୀରଜ। ଗାନ୍ଧୀ ପରିବାରର ଏଟିଏମ୍ କହି ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ସାରା ଦେଶରେ ଚର୍ଚ୍ଚା ଖେଳାଇ ଦେଇଥିବା IT raid ଘଟଣାରେ ମୁହଁ ଖୋଲିଛନ୍ତି କଂଗ୍ରେସ ସାଂସଦ ଧୀରଜ ସାହୁ। 351 କୋଟି ଟଙ୍କା ଜବତ ହେବା ଘଟଣାରେ ପ୍ରଥମ ଥର ପାଇଁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ଧୀରଜ। କହିଛନ୍ତି, ଜବତ ଟଙ୍କା ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ବଡ଼ ପରିବାର ଓ ଏକାଧିକ ସଦସ୍ୟ ବ୍ୟବସାୟରେ ଅଛନ୍ତି। ଏହା ପାରିବାରିକ ବ୍ୟବସାୟର ଟଙ୍କା। ପରିବାର ବର୍ଷ ବର୍ଷ ଧରି ମଦ ବ୍ୟବସାୟରେ ସମ୍ପୃକ୍ତ। ବ୍ୟବସାୟ ଓ ଟିକସ ଦେବା ପାଇଁ କିଛି ଟଙ୍କା ରଖାଯାଇଥିଲା। ଜବତ ଟଙ୍କା ସହ କଂଗ୍ରେସ ଦଳର କୌଣସି ସମ୍ପର୍କ ନାହିଁ।
यह पैसा को कांग्रेस पार्टी तथा अन्य राजनीतिक दलों से कोई इस पैसे का कोई संबंध नहीं है, जो कि चर्चा में आया है, तो इसके बारे में भी बता दे रहा हूँ। ये पूर्ण रूप से हमारे कंपनी का पैसा था और जो भी पैसा मीडिया के माध्यम से मेरा दिखाया जा रहा है, वह सारा पैसा मेरा नहीं है। यह पैसा मेरे परिवार तथा अन्य संबंधित फर्मों का है।
ରେଡ୍ର ସପ୍ତାହେ ପରେ କଂଗ୍ରେସକୁ କ୍ଲିନ୍ଚିଟ୍ ଦେବା ପରେ ଧୀରଜଙ୍କ ଉପରେ ଚିହିଁକି ଉଠିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଦୁନିଆ ଜାଣିଛି ଗାନ୍ଧୀ ପରିବାରର ଏଟିଏମ୍ ଥିଲେ ଧୀରଜ ସାହୁ। ଧୀରଜଙ୍କ ସଫେଇ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନାହିଁ ଭଳି। ତଦନ୍ତକାରୀ ସଂସ୍ଥା ଯେଉଁ ଟଙ୍କା ଜବତ କରିଛି ସେ ତାର ହିସାବ ଦେବେ। ଓଡ଼ିଶା, ଛତିଶଗଡ଼ ଓ ପଶ୍ଚିମବଙ୍ଗ ରାଜ୍ୟ ଅବକାରୀ ଏହାର ପୃଷ୍ଠପୋଷକ ଥିଲେ।
ଗାନ୍ଧୀ ପରିବାରର ଏଟିଏମ୍ ଧୀରଜ ସାହୁ ଥିଲେ। ୟାକୁ ଆମ ଗୋଟେ ଓଡ଼ିଆରେ ଢଗ ଅଛି, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଇଏ କେତେ ବି ଜୋର ସେ କହିଲେ ସେ କଥା ଲୁଚିକି ରହିବନି। ଇଏ ଟଙ୍କା କାହାର, ଇଏ ଟଙ୍କାର ଲାଭାର୍ଥୀ କୋଉମାନେ ଥିଲେ, ଯେଉଁମାନେ ଲାଭାର୍ଥୀ ଥିଲେ ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ସେମାନେ ଚୁପ୍ ହେଇକି ଅଛନ୍ତି, ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଏହାର ଦ୍ୱିତୀୟ ଦିଗ ହେଲେ ଟଙ୍କା ଆସିଲା କୋଉଠୁ? ଦୁଇ ତିନିଟି ରାଜ୍ୟର ଅବକାରୀ ନୀତିର ନିର୍ଦ୍ଧାରକ ଥିଲେ ଧୀରଜ ସାହୁ। ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ପଶ୍ଚିମବଙ୍ଗାଲ ହଉ, ଓଡ଼ିଶା ହଉ, ଯେଉଁ ଓଡ଼ିଶାରେ ଏତେ ସବୁ ଟଙ୍କା ଧରା ପଡ଼ିଛି ତାର ମୂଳ କାରଣ ଓଡ଼ିଶାର ଦୁର୍ନୀତିର ଉଇ ଲାଗିଥିବା ଅବକାରୀ ନୀତିର ହିଁ କାରଣ।
ଓଡ଼ିଶାର ଯେଉଁମାନେ ବିଜେପି ଦଳର ପ୍ରମୁଖ ନେତା, ସେମାନେ କହୁଛନ୍ତି ଯେ ଏଇଟା ହେଉଛି ବିଜେଡ଼ିର କଳା ଟଙ୍କା ଏବଂ ଏଇଟା ନିର୍ବାଚନରେ ବ୍ୟବହାର କରିବା ପାଇଁ ସେଠି ରଖାଯାଇଥିଲା। ବିଜେଡ଼ି ଦଳ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଯାଇଛି। ସେମାନେ କହୁଛନ୍ତି ଯେ ଏଇଟା ବିଜେପି ର କିଛି ନା କିଛି ଏଥିରେ ସମ୍ପୃକ୍ତି ଅଛି ଏବଂ ସେଥିପାଇଁ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାରର ଫଟୋ ମଧ୍ୟ ସେମାନେ ପ୍ରକାଶ କରୁଛନ୍ତି ସମୟ ସମୟରେ। ତେଣୁ ଏଥିରୁ କୌଣସି ଦଳର କେତେ ଟଙ୍କା ଅଛି ଏବଂ ତାଙ୍କର ବ୍ୟକ୍ତିଗତ ଟଙ୍କା କେତେ, ଏସବୁ ଗୁଡ଼ିକ ଅନୁସନ୍ଧାନ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏହା ସୁସ୍ପଷ୍ଟ ଯେ ଉଭୟ ବିଜେପି ଏବଂ ବିଜେଡ଼ି ଏଥିରେ ସମ୍ପୃକ୍ତ ଅଛନ୍ତି।
ସବୁଠାରୁ ବଡ଼ କଥା ହେଉଛି, ମଦର ବିଶାଳ ସାମ୍ରାଜ୍ୟ ଠିଆ କରିଥିବା ଧୀରଜଙ୍କ ପରିବାର 100 ବର୍ଷରୁ ଅଧିକ ସମୟ ଧରି ଏହି ବ୍ୟବସାୟରେ ଅଛନ୍ତି। ତାଠାରୁ ବଡ଼ କଥା ହେଲା, ଦୀର୍ଘ ବର୍ଷ ହେଲା ସାହୁ ପରିବାର କଂଗ୍ରେସ ଦଳର ଅତି ଘନିଷ୍ଠ ରହିଆସିଛି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟ ଧୀରଜଙ୍କ ବାପା ବଳଦେବ ସାହୁଙ୍କ ଘରକୁ ଆସିଥିଲେ। ଏଥିରୁ ଜଣାପଡୁଛି ରାଜନୀତିରେ ତାଙ୍କର ପ୍ରଭାବ କିଭଳି ରହିଥିଲା। ବଳଦେବଙ୍କ ଉତ୍ତରାଧିକାରୀ ଭାବେ ଧୀରଜ ଓ ତାଙ୍କ ଭାଇମାନେ ମଦ ବ୍ୟବସାୟ ସହ କଂଗ୍ରେସ ରାଜନୀତିରେ ଦୀର୍ଘ ବର୍ଷ ଧରି ରହିଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ଫୋକସ୍ରେ ପଶ୍ଚିମ ଓଡ଼ିଶା। 2019 ଲୋକସଭା ନିର୍ବାଚନରେ ଏଠାରେ ଦଳର ପ୍ରଦର୍ଶନ ଭଲ ନ ରହିବା ପରେ ନୂଆ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଛି ଦଳ। ପଶ୍ଚିମ ଓଡ଼ିଶାର ବଡ଼ ନେତାଙ୍କୁ ନବୀନ ନିବାସ ଡକାଇ ସଂଗଠନ ସମ୍ପର୍କରେ ଆଲୋଚନା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ମାସ ଶେଷ ସପ୍ତାହରେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ଗସ୍ତରେ ଯିବେ। ଏଠାରେ ସେ କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜେଡି ଫୋକସ୍ରେ ପଶ୍ଚିମ ଓଡ଼ିଶା। ନବୀନ ନିବାସ ଶଙ୍ଖ ଭବନରେ ପ୍ରସ୍ତୁତ ନୀଳ ନକ୍ସା। 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶା ବିଜେଡି ହାତରୁ ଖସିଯାଇଥିଲା। ପଶ୍ଚିମ ଓଡ଼ିଶାରେ ଥିବା 5ଟି ଯାକ ସଂସଦୀୟ କ୍ଷେତ୍ରରେ ବିଜୟୀ ହୋଇଥିଲା ବିଜେପି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଥିବା 35ଟି ବିଧାନସଭା ଆସନରୁ 25ଟି ଆସନରେ ଜିତିଥିଲା ବିଜେଡି। ଏତେ ସଂଖ୍ୟକ ବିଧାୟକ ଜିତିଥିଲେ ବି କାହିଁକି ଲୋକସଭା ଭୋଟରେ ପ୍ରତିଫଳନ ହୋଇନଥିଲା, ତାକୁ ନେଇ ଦଳ ଅନେକ ସମୟରେ ମାନସ ମନ୍ଥନ କରିଛି। ଶୁକ୍ରବାର କାର୍ଯ୍ୟକାରିଣୀ ସରିବା ପରେ ବିଜେଡିର ପଶ୍ଚିମ ଓଡ଼ିଶାର ଟାଣୁଆ ନେତାଙ୍କୁ ନବୀନ ନିବାସ ଡକାଯାଇ ସଂଗଠନ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି ସୁପ୍ରିମୋ। ଶଙ୍ଖ ଭବନରେ ମଧ୍ୟ ତୁଙ୍ଗ ନେତାଙ୍କୁ ଡକାଯାଇ ଆଲୋଚନା ହୋଇଛି।
ଦଳୀୟ ସଂଗଠନ ବିଷୟରେ ଗୁରୁତ୍ୱପୂର୍ଣ୍ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ, ସେ ସମ୍ପର୍କରେ ଆଲୋଚନା। ସେ ଦଳୀୟ ସଂଗଠନକୁ ଆହୁରି କିଭଳି ଭାବରେ ଗୁରୁତ୍ୱ କରାଯିବ ଏବଂ ନିର୍ବାଚନକୁ କିଭଳି ଭାବରେ ସାମ୍ନା କରାଯିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହେଇଛି।
ପଶ୍ଚିମ ଓଡ଼ିଶାକୁ ନେଇ ବିଜେଡି ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଡିସେମ୍ବର ଶେଷ ସପ୍ତାହକୁ ପଶ୍ଚିମ ଓଡ଼ିଶା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁହାଯାଉଛି, ନବୀନ ପଟ୍ଟନାୟକଙ୍କ ଏହି ଗସ୍ତ ସମୟରେ ପଶ୍ଚିମ ଓଡ଼ିଶାକୁ କିଛି ବଡ଼ ଭେଟି ଦେଇ ଲୋକଙ୍କ ମନ ଜିଣି ପାରନ୍ତି। ଏପରିକି ଚର୍ଚ୍ଚା ହେଉଛି, ନବୀନ ବଡ଼ ବଡ଼ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ସହ କିଛି ବଡ଼ ପ୍ରତିଶ୍ରୁତି ଦେଇପାରନ୍ତି। ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରିପାରନ୍ତି।
ପଶ୍ଚିମ ଓଡ଼ିଶା କି ସମଗ୍ର ଓଡ଼ିଶାର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି। ଆମେ ସାରା ଓଡ଼ିଶାର ଦଳ, ତେଣୁ ଆମର ସଂଗଠନ ବିଷୟରେ ଆଲୋଚନା ହେଇଛି। ସବୁବେଳେ ସକ୍ରିୟ ଅଛି ସଂଗଠନ ଏବଂ ନିର୍ବାଚନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ।
ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଯଦି ଏ ଚର୍ଚ୍ଚା ଠିକ୍ ହୁଏ, ତାହେଲେ ଏହା ପଶ୍ଚିମ ଓଡ଼ିଶାର ଭୋଟରଙ୍କ ଉପରେ ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଉଛି। ସେହିପରି ଛତିଶଗଡ଼ରେ ବିଜେପି ବିଜୟୀ ହେବା ପରେ ତାର ପ୍ରଭାବ ମଧ୍ୟ ପଡ଼ିବ ବୋଲି ଆଲୋଚନା ହେଉଛି। ତେଣୁ ନିର୍ବାଚନ ପୂର୍ବରୁ ବିଜେଡି ଏହି ଅଞ୍ଚଳ ଉପରେ ଫୋକସ୍ କରିବାକୁ ଯୋଜନା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଜାନୁଆରୀ 17ରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ। ଏଣୁ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିଷ୍ଠା ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଦେଶ ବିଦେଶରେ ରହିଥିବା ଜଗନ୍ନାଥ ମନ୍ଦିର ଓ ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ କରାଯିବ। ଶ୍ରୀମନ୍ଦିର ସହ ଜଡ଼ିତ ନେପାଳ ରାଜାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ, ଯାହାକୁ ନେଇ ଏକ ସ୍ୱତନ୍ତ୍ର ନିମନ୍ତ୍ରଣ ପତ୍ର ପ୍ରସ୍ତୁତ କରାଯାଇଛି।
ଅଯୋଧ୍ୟାରେ ରାମଲଲାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଯେପରି ସାରା ଦେଶରେ ଅକ୍ଷତ କଳସ ଯାତ୍ରା ବୁଲି ନିମନ୍ତ୍ରଣ କରାଯାଉଛି, ଠିକ୍ ସେହି ଢଙ୍ଗରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଦେଶ ବିଦେଶରୁ ଅତିଥିଙ୍କୁ ନିମନ୍ତ୍ରଣ କରିବାକୁ ଯୋଜନା ହୋଇଛି। ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। 4 ଶଙ୍କରାଚାର୍ଯ୍ୟ ଓ 857 ମନ୍ଦିରକୁ କରାଯିବ ନିମନ୍ତ୍ରଣ। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଭବ୍ୟ ଓ ଦିବ୍ୟ କରିବାକୁ ସବୁ ପ୍ରକାର ଉଦ୍ୟମ କରୁଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରତିଷ୍ଠା ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେବାକୁ ଥିବାବେଳେ ଦେଶ ବିଦେଶରୁ ଅତିଥିଙ୍କୁ ନିମନ୍ତ୍ରଣ କରାଯିବ। ଚାରିଧାମର ଶଙ୍କରାଚାର୍ଯ୍ୟ, ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିର, ପ୍ରସିଦ୍ଧ ମନ୍ଦିର, ଶ୍ରୀମନ୍ଦିର ସହ ଜଡ଼ିତ ନେପାଳ ରାଜାଙ୍କୁ ନିମନ୍ତ୍ରଣ କରାଯିବ। ମୋଟ 746ଟି ଜଗନ୍ନାଥ ମନ୍ଦିର ଓ 111ଟି ଅନ୍ୟ ମନ୍ଦିରକୁ ନିମନ୍ତ୍ରଣ କରିବ ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ଜିଲ୍ଲାୱାରୀ ତାଲିକା ପ୍ରସ୍ତୁତ କରାଯାଇଛି। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପୂର୍ବରୁ ସବୁ ଧାର୍ମିକ ଅନୁଷ୍ଠାନକୁ ନିମନ୍ତ୍ରଣ କରାଯିବାକୁ ଯୋଜନା ହୋଇଛି।
ବିଭିନ୍ନ ଜଗନ୍ନାଥ ମନ୍ଦିର ଏବଂ ବିଭିନ୍ନ ଓଡ଼ିଶାର, ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ବିଶେଷ କରି ଜଗନ୍ନାଥ ମନ୍ଦିରଙ୍କୁ ନିମନ୍ତ୍ରଣ ସେବାୟତମାନଙ୍କ ଦ୍ୱାରା କରାଯିବ ବୋଲି ଏକ ଲିଷ୍ଟ ପ୍ରସ୍ତୁତ ହେଉଛି।
ପରିକ୍ରମା ପ୍ରକଳ୍ପ ପାଇଁ ପ୍ରସ୍ତୁତ ନିମନ୍ତ୍ରଣ କାର୍ଡ ଓ ଅତିଥି ତାଲିକା ଉପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଅଯୋଧ୍ୟା ରାମ ମନ୍ଦିର ପାଇଁ ଯେପରି ଅକ୍ଷତ କଳସ ଦେଇ ନିମନ୍ତ୍ରଣ କରାଯାଉଛି, ଠିକ୍ ସେମିତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅତିଥିକୁ ନିମନ୍ତ୍ରଣ ପତ୍ର ସହିତ ଏକ କିଟ୍ ଦିଆଯିବ, ଯେଉଁଥିରେ ଶ୍ରୀମନ୍ଦିରରେ ଓଲାଗି ହୋଇଥିବା ବାନା ଓ ମହାପ୍ରସାଦ ରହିବ। ନିମନ୍ତ୍ରଣ ପତ୍ର ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ତିନୋଟି ଭାଷାରେ ରହିବ। ଏଥିରେ ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ସୂଚନା ରହିବ। ଆସନ୍ତା 19 କିମ୍ବା 20 ତାରିଖରୁ ନିମନ୍ତ୍ରଣ ପତ୍ର ବାଣ୍ଟିବାକୁ ନିଷ୍ପତ୍ତି ନିଆଯାଇଛି।
ଆମେ ପ୍ରତି ଯେଉଁ ନିମନ୍ତ୍ରଣ ଦିଆଯିବ ସେଥିରେ ଗୋଟେ କିଟ୍ ରହିବ, ଯେଉଁ କିଟ୍ରେ ନିମନ୍ତ୍ରଣ ପତ୍ର ସହିତ ଓଡ଼ିଆ ଏବଂ ଇଂରାଜୀ ଏବଂ ହିନ୍ଦୀ ତିନୋଟି ଭାଷାରେ ସେ ରହିବ। ତା ବ୍ୟତୀତ ଜଗନ୍ନାଥଙ୍କର ପତାକା ଯେଉଁ ଧ୍ୱଜା ମା ଲାଗି ହୋଇଥିବା ଓଲାଗି ଧ୍ୱଜା ଏବଂ ଜଗନ୍ନାଥଙ୍କର ପ୍ରସାଦ ମଧ୍ୟ ସେ କିଟ୍ ଦେହରେ ଆମେ ଯେଉଁମାନଙ୍କୁ ଇନଭାଇଟେସନ୍ ନିମନ୍ତ୍ରଣ ଦିଆଯିବ ସେମାନଙ୍କୁ ତା ଦେହରେ ଦିଆଯିବ।
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପ୍ରସ୍ତୁତିକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଯଜ୍ଞସ୍ଥଳ, ମଞ୍ଚସ୍ଥଳ ଓ ବେଦ ମଣ୍ଡପ ଚିହ୍ନଟ ସରିଛି। ପ୍ରକଳ୍ପ ସହିତ ଶ୍ରୀ ସେତୁ, ଶ୍ରୀଦାଣ୍ଡ, ଜଗନ୍ନାଥ ବଲ୍ଲଭ ପାର୍କିଂ ପ୍ରକଳ୍ପର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ମଞ୍ଚରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଭର୍ତ୍ତୃହରି ମହତାବ ଭାଷଣ ଦେଇ ଦୁଇ ନେତା ପରସ୍ପରକୁ ପ୍ରଶଂସା କରିଛନ୍ତି। କଟକ ରେଭେନ୍ସା ବାଳିକା ବିଦ୍ୟାଳୟର 150 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ସାଂସଦ ଭର୍ତ୍ତୃହରି ମହତାବ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶଂସା କରି କହିଥିଲେ, କେନ୍ଦ୍ରମନ୍ତ୍ରୀ ଆଗକୁ ବଢ଼ିବାକୁ ଚାହୁଁଥିଲେ, ଯଦି କେହି ତାଙ୍କୁ ଫାଉଲ୍ ମାରିବାକୁ ଚେଷ୍ଟା କରେ ତେବେ ସେ ତାକୁ ମୁକାବିଲା କରିବାକୁ ମଧ୍ୟ ଦକ୍ଷତା ରଖନ୍ତି। ଏହାପରେ କେନ୍ଦ୍ରମନ୍ତ୍ରୀ ଅଭିଭାଷଣ ଦେବାବେଳେ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ପ୍ରଶଂସା କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, କଟକ ସାଂସଦ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରିୟ ଲୋକ। କଟକରେ କୌଣସି ସଭା ହେବ ଆଉ ଭର୍ତ୍ତୃହରି ନଥିବେ ଏହା ହୋଇନପାରେ। ପୂର୍ବରୁ ମଧ୍ୟ କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେପି ପଟକୁ ଢଳୁଥିବା ଚର୍ଚ୍ଚା ହୋଇଆସୁଥିଲା। ଏବେ ନିର୍ବାଚନକୁ ମାତ୍ର କେଇ ମାସ ବାକି ଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିବା ଚର୍ଚ୍ଚା ସୃଷ୍ଟି କରିଛି।
ଜଣେ ଯଦି ଆଗ ବେଶୀ ଜୋରରେ ଦୌଡ଼ିଲା, ତାହେଲେ କେମିତି ତାକୁ ଫାଉଲ କରି ତା ପାଖରୁ ବଲ୍ ନେଇକି ନିଜେ ସ୍କୋର କରିବ। ଜୀବନରେ ଏ ପ୍ରକାରର ଖେଳରେ ବହୁ ପ୍ରକାରର ଫାଉଲ ମାରିବା ଲୋକ ବି ଥାଆନ୍ତି। ତେଣୁ ଧର୍ମେନ୍ଦ୍ର ବାବୁ କେବେ ହେଲେ ମନ ଶଙ୍କା କରିବେ ନାହିଁ କିଏ କିଏ କ'ଣ ଫାଉଲ ମାରୁଛି। ଆପଣ କୁଶଳୀ ଲୋକ, ସେ ଦୃଷ୍ଟିରୁ ବଲ୍ ଛଡ଼େଇବା ପାଇଁ ଯଦି କିଏ ଉଦ୍ୟମ କରୁଛି, ତାକୁ କେମିତି ଅତିକ୍ରମ କରି ଆପଣ ଗୋଲ କରିବେ, ସେ କୌଶଳ ଆପଣଙ୍କ ପାଖରେ ଅଛି, ସେ ଦକ୍ଷତା ଆପଣଙ୍କ ପାଖରେ ଅଛି। ପ୍ରଧାନମନ୍ତ୍ରୀ ସେଇଥିପାଇଁ ଆପଣଙ୍କୁ କୌଶଳ ଦକ୍ଷତା ବିକାଶ ମନ୍ତ୍ରୀ ମଧ୍ୟ କହିଛନ୍ତି।
ମୁଁ ଗତ ସପ୍ତାହରେ ଭର୍ତ୍ତୃହରି ବାବୁଙ୍କୁ ପଚାରିଲି, ଆଉ କଟକରେ ଗୋଟେ ସଭା ସମିତି ହବ, ଆଉ ଭର୍ତ୍ତୃହରି ବାବୁ କେମିତି ନଥିବେ? ତାଙ୍କୁ ଆଉ କିଏ ପଚାରୁ ନ ପଚାରୁ, ଏ ସ୍କୁଲ କଲେଜ ବାଲା ତ, ଏ ସାହିତ୍ୟ ସଭା ବାଲା ତ ମନେ ପକେଇକି ରଖିଥାନ୍ତି। ଆଉ ଭର୍ତ୍ତୃହରି ବାବୁ ଛୋଟ ବଡ଼ର ହିସାବ ନ କରିକି ଆସୁ ବି ଥାନ୍ତି। ମୁଁ ତ ପଚାରିଲି, ଆପଣ ଯିବେନି କି ରେଭେନ୍ସା ଗାର୍ଲସ ହାଇସ୍କୁଲର ପ୍ରୋଗ୍ରାମ କଲେ ମୁଁ ଯିବି, 16 ତାରିଖ ଦିନ ସକାଳେ ଯିବି।